So good afternoon, friends, welcome back to my YouTube channel, The Bharatiya Family Vlog. So friends, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ତ ଆପଣମାନେ ତ ମୋର କାଲିର ବ୍ଲଗ୍ ଦେଖିଥିବେ। ତ ଡିମୋଟିଭ୍ କରିବା ଲୋକ ତ ବହୁତ ଅଛନ୍ତି, ବହୁତ କହିବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ଯିଏ ସବୁ କରୁଛି, ଯିଏ ସେ ଟେନସନ୍ଟା ନେଇଛି, ସେ ଭିତରେ ଯିଏ ଅଛି, ସେଇଟା ସିଏ ହିଁ ଜାଣିଛି। କାହିଁକିନା ଆଉ ରିସେଣ୍ଟଲି ରହିଲା ତ ପାଖାପାଖି 15 ଦିନ ରହିଲା ମୋର ମାନେ ବାହାଘରକୁ। ସେ ଭିତରେ ବୋଉର ଶ୍ରାଦ୍ଧ ବାର୍ଷିକ ଅଛି, ବାହାଘର ଅଛି। ତ ସେଥିପାଇଁ କେତିକି ଟେନସନ୍, କେତିକି ବ୍ୟସ୍ତତା ଭିତରେ ସବୁ କିଛି କାମ ଏକା ମୁଁ କରୁଛି, ମୁଁ ଜାଣିଛି। କାହିଁକିନା ଦୁନିଆରେ ବାପା ମା ନାହାନ୍ତି ମାନେ ଗୋଟେ ପୁଅ ସେସବୁ ଆଡ଼ଜଷ୍ଟ କରିବା କେତେ କଷ୍ଟ, କେତେ ଦୂର ସମ୍ଭବ, ସେଇଟା ସିଏ ଜାଣିଛି। କାହିଁକିନା ସିଏ କେତେ ଦୂର କରିପାରୁଛି, କ'ଣ କରୁଛି, କ'ଣ ସବୁ ଆଡ଼ଜଷ୍ଟ କରୁଛି, କେଉଁ ପରିସ୍ଥିତିରେ ଅଛି କ'ଣ। କାହିଁକିନା ସେଇଟା ମୁଁ ବାରମ୍ବାର କହୁଛି ନା, କହିବା ଲୋକ ତ ବହୁତ ଅଛନ୍ତି, ମୋଟିଭେଟ୍ କରି ପଛରୁ ଟାଣିବେ। ତ ସେ ଯେହେତୁ ବାପା ମା ଦୁନିଆ ନାହାନ୍ତି, ଆଉ ମୁଁ ସବୁ ଆଡ଼ଜଷ୍ଟ କରିକି କେମିତି କରୁଛି, କ'ଣ କରୁଛି, ସେଇଟା ମୁଁ ହିଁ ଜାଣିଛି। ସୋ ଫ୍ରେଣ୍ଡସ୍, ସେଥିପାଇଁ କାହା କଥାକୁ ନ ଶୁଣିକି ଯେଉଁ ବ୍ୟସ୍ତତା ଭିତରେ ମୋର କାମ ସବୁ ଚାଲିଛି, କାମକୁ ଆଗକୁ ବଢ଼ାଇ ନେବା। ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାତରେ ଅଛି ମହୁଗରା। ତ ପିଲାଦିନେ ଏସବୁ ତ ବହୁତ ଖାଇଛୁ ସ୍କୁଲିଂ ଟାଇମ୍ରେ, ତ ବହୁତ ଏସବୁ ମନେ ପଡ଼ିଯିବ, ମାନେ ସେ ପିଲାଦିନର କଥା, ସେ ସ୍କୁଲିଂ କଥା, ସେଇ ଟେଷ୍ଟଟା ମନେ ପଡ଼ିଯାଏ। ତ ପିଲାଦିନର ଏସବୁ ଛୋଟ ଛୋଟ ସବୁ ଖାଇବାର ମଜା ଅଲଗା। ସୋ ଫ୍ରେଣ୍ଡସ୍, ଆଜି ଆହୁରି ଗୋଟେ ବଢ଼ିଆ କଥା। ତ ଦେଖନ୍ତୁ, 2 ବର୍ଷ ହେଲା ଆମ ଗାଁରେ କେରୋସିନ୍ ଟୋଟାଲି ମିଳୁନଥିଲା। ମାନେ ସାଙ୍ଗମାନେ, ଏବେ ଦେଖନ୍ତୁ, ବାହାଘରକୁ ମୋତେ କେରୋସିନ୍ ଦରକାର, ତ ସେଥିପାଇଁ ବୋଧ ଆଜି ସେଇ ଅପରଚୁନିଟି ଆସିଛି। ଆଉ ଠିକ୍ ଏଇ ବର୍ଷ ଆଜି କିରୋସିନ୍ ମିଳୁଛି। ତ ଯିବା, ଯାହାହେଲେ ବି ମାନେ ଜେନେରେଟର ଫେନେରେଟର ଲାଗିବ, ବହୁତ କାମ ଅଛି। ତ ମୁଁ ଯାଉଛି, କେରୋସିନ୍ ନେବି, ଆଉ କେତେ ଲିଟର କ'ଣ ଆଣୁଛି ଦେଖିବା। କାହିଁକିନା ଆଗରୁ ରାସନଧାରୀମାନଙ୍କୁ ହିଁ କେରୋସିନ୍ ମିଳୁଥିଲା। ଆମର ତ ରାସନ କାର୍ଡ଼ ନାହିଁ, ଯେହେତୁ ବାବା ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ସେଥିପାଇଁ। କିନ୍ତୁ ଏବେ ରିସେଣ୍ଟଲି ମାନେ ବିନା ରାସନ କାର୍ଡ଼ ଧରିକି ବି କିରୋସିନ୍ ମିଳୁଛି, ଆଉ ବୋଧେ ମୋତେ ବି ମିଳିବ। ଆଉ ମୁଁ ଯାଇକି ବହୁତ ଲିଟର ନେଇକି ଆସିବି, କାହିଁକିନା ସେ ଅପରଚୁନିଟିର ଫାଇଦା ଉଠେଇ ଦେବାକୁ ପଡ଼ିବ। ସେଇ ପିଲାଦିନ ଟେଷ୍ଟ ନା, ଯିଏ ଖାଇଛନ୍ତି ସେ ଜାଣିଥିବେ ଆର ଟେଷ୍ଟ କ'ଣ। ତ ଚାଲନ୍ତୁ ଯିବା, କିରୋସିନ ନେବା। ତାପରେ ସାଙ୍ଗମାନେ, ଆଜି ସାନ ଭାଇ ବି ଆସୁଛି, ଦେଖିବା ଆଜିର। ଯେହେତୁ ସବୁବେଳେ ତ ସେଇ ଚୂନ ଲିପାଲିପି କାମ, ତ ସେଥିପାଇଁ ଆଜି ମୁଁ ବ୍ଲଗ୍ କରୁନଥିଲି। ତ ଏବେ ଦ୍ୱିପହରୁ ଖାଇ ପିଇକିରି ବ୍ଲଗ୍ଟା ଆରମ୍ଭ କରୁଛି। ଖାଇକି ପୁଣି ଧରିଛି ମହୁରା। ନାନୀ ତ ସବୁବେଳେ ଖାଲି ଭାତ ଖାଇକି ପୁଣି ଖା, ପୁଣି ଯଦି କହିବୁ ପେଟ କାଟୁଛି, ଇଏ କାଟୁଛି, ସିଏ କାଟୁଛି କହିବ। ନାନୀ ତ ସେମାନେ ସେ କହିବା କଥା ସେ କହିବ। ଯେହେତୁ ମୋତେ ଟିକେ ସେଠି ଥିଲା ନା ରୋଷେଇ ଘର ପାଖେ, ତ ମୋର ଟିକେ ଇଚ୍ଛା ହେଲା, ତ ମୁଁ ଖାଇକି ଆସିକି ବ୍ଲଗ୍ଟା ଆରମ୍ଭ କରୁଛି। ତ ଦେଖିବା ସାନ ଭାଇ ଆସୁ, ଆଜିର ଦିନଟା କେମିତି, ଆଜିର ରାତିଟା କଟୁଛି।
300 କେଜି ଭିତରେ ରହୁଛି।
ତମକୁ କେତେ ଲାଗୁ? ସୋ ଫ୍ରେଣ୍ଡସ୍, ଆଜି କେତେ କିରୋସିନ ଆସିଛି ଆମର? 1, 2, 3। ସୋ ଫ୍ରେଣ୍ଡସ୍, ପାଖାପାଖି ଆଜି 15 ଲିଟର କିରୋସିନ ନେଇକି ଆସିଛୁ। ତ ଭାଗ୍ୟକୁ ଆଜି ଠିକ୍ ଆମ ଗାଁରେ ଆଜି କିରୋସିନଟା ମିଳିଲା, ତ ସେଥିପାଇଁ କିରୋସିନ ଦିଆହେଉଥିଲା, ତ କିରୋସିନ ନେଇକି ଆସିଲି। କାହିଁକିନା ବାହାଘର ପାଇଁ ଜେନେରେଟର, ତାପରେ ପ୍ରୋସେସନ୍ ପାଇଁ ଯେତେବେଳେ ଜେନେରେଟର ଲାଗିବ କିମ୍ବା କରେଣ୍ଟ ଯିବ, ତ ସେଇ ସମୟରେ ଅତି ଆବଶ୍ୟକ ହେବ କିରୋସିନ। ତ ସେଇଥିପାଇଁ କିରୋସିନର ଆଜି ଫୁଲଫିଲ୍ ହେଇଗଲା। ଏମିତି ତ ଏବେ ଗୋଟେ ଗୋଟେ ସବୁ ପ୍ରିପାରେସନ୍ ଚାଲିଛି। ତ 15 ଲିଟର ଆସିଛି, ଦେଖିବା ସେତିକି ହେଉଛି ନା ନାହିଁ।
ମାଟିଟାରେ।
ଅଣ୍ଡା ଭାଙ୍ଗୁଥିଲା ଟିମିରି ଫିମିରି ଯଦି କି ଘରଟା ହେଲା ଭାଙ୍ଗିଦେଲା ଚକା ହେଇକି।
ମାଟି ଘରଟା।
କିନ୍ତୁ ଚକା ଟିମିରି ଫିମିରି ସେ ଭିତରେ ଥିବ ବୋଲେ ମାରିବ ସେ ଆଉଥରେ କିଛି କରେନା ଥାଉ ସେମିତି। କେଡ଼େ ବଡ଼ ଚକା ଘର ହେଇଥିଲା। ଚା କାଠ ଧ ଚାଲେ।
ବଲ୍ ଭଳିଆ ଗୋଟେ। ଆଉ ସେଠୁ ସରିଲା କି?
ଆଉ ତୁ ତ ଏତିକି ନେଲାଠୁ ହେଇଯିବ ଗୋଟେ ବିଡ଼ା, ଆହୁରି ନେବୁ କି? ଆଉ ତୋର ମୁଣ୍ଡ ଫୁଣ୍ଡ ବଥଉଛି, ଏ ସେମିତି ତ କହୁଛୁ ହାତ ବଥଉଛି, ଆଉ ତୋର ମୁଣ୍ଡ ବଥଉଛି, ସେତିଆ ଧରିଛ।
କାଲି ନେଇଥାନ୍ତି, ଦେଖିପାରି ନେଲି ଆଉ।
ଆଉ ସେଇ ସେତିଆ ଧର, ଏବେ ଏତିକି ହନି ଭାରି ହ।
ଶୁଖିଲେ ଭାରି।
ଆଉ ନହେଲେ ଦି ଚାରିଟା ଦଉଛି ରହ। ନେ, ପୁରା ହାଲକାଟା।
କାଲିକି କାକର ଛାଡ଼ିଲେ ଆଇକିରି ସେଠି କାଠ ପୁଞ୍ଜି ନେବେ।
ସେତିକି ତ ହେଲେ।
କମ୍ ହେଇଥିଲା ଯେଉଁ ମୁଁ ପୋଡ଼ିଥିଲି ନା, ଏବେ ଅଧିକ କଣ୍ଟା ହେଇଗଲାଣି ବିଲ ସାରା। ଚାଲେ।
ଯିବା ଆସିବା କରିଥିଲି, ସେଟା ପୋଡ଼ି ହେଇଥିଲା।
ହଉ, ଚା ଚା ଚା।
ଅଛି।
ସୋ ଫ୍ରେଣ୍ଡସ୍, ଆମେ ଭାଇ ଭଉଣୀ ଆସିଥିଲୁ। ଏପଟେ ତ ଆମର କାଠ ତ ବହୁତ ଚିରେଇକି ରଖାହେଇଛି ଭୋଜି ପାଇଁ, କିନ୍ତୁ ସେଇଥିରୁ ଅଳ୍ପ ଅଳ୍ପ ନାନୀ ନେଇକି ଘରେ ଜାଳୁଛୁ, କାହିଁକିନା ଭୋଜି ପରେ ବି ବହୁତ କାଠ ବଳିଯିବ। ସେଥିପାଇଁ ନାନୀ ନେଇକି ଅଳ୍ପ ଅଳ୍ପ ଘର ଜାଳେନି ଜାଳି ଦେଉଛି, ଆଉ ସେ ବାହାନାରେ ଗ୍ୟାସ୍ ବି ବଞ୍ଚିଯିବ, କିଛିଟା ଖର୍ଚ୍ଚ ବଞ୍ଚିଯିବ। ସେଥିପାଇଁ ସେ ଅଳ୍ପ ଅଳ୍ପ ନେଇକି, ଯେହେତୁ ଏବେ ତ ଗହଳି ରୋଷେଇ ନାହିଁ, ତ ଆମେ ଭାଇ ଭଉଣୀ ଦୁଇ ଜଣ କେବଳ, ସେଥିପାଇଁ ଅଳ୍ପ ଅଳ୍ପ ନେଇକି ରୋଷେଇ କରୁଛୁ। ମୁଁ ତାକୁ ମନା କରୁଛି, ଘର ନୂଆକିରି କଲର୍ ଦିଆହେଇଛି, ରୋଷେଇ କରିନି, ଘର ପୁଣି ଆଉଥରେ ଯେମିତି ଅସନା ହେଇକି ପୁଣି କଳା ପଡ଼ିଯିବ। ହେଲେ ବି ସେ ମାନୁନି, ଅଳ୍ପ ଅଳ୍ପ ରୋଷେଇ କରୁଛି, କରୁ। କିନ୍ତୁ ସାଙ୍ଗମାନେ, ଏପଟେ ଯେଉଁ କାଠ ନେଲା ସମୟରେ ଗୋଟେ ବଲ୍ ଭଳିଆ ଗୋଟେ ବାହାରିଥିଲା, ଗୋଟେ ଭଅଁର ଘର କି କ'ଣ, ଗୋଟେ ମାଟି ଘର ପୁରା ଗୋଟେ ମାନେ ବଲ୍ ଭଳି ଦେଖାଯାଉଥିଲା। ଏବେ କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଇଗଲା ଚଢ଼େଇ ଘର। ଏଇ ଚଢ଼େଇ ଘରଟା ଏଇ ଭିତରେ ତ ଏଇ ନଟା ନଟି ଯିବା ଭିତରେ ଏଇଠି କେଉଁଠି ଦେଇଥିଲା ଗଛରେ ବୋଧେ ଚଢ଼େଇ ଗୋଟେ। କେମିତି ଚଢ଼େଇ ଘରଟା ଦେଖୁଛନ୍ତି ତ, ବଢ଼ିଆ ସୁନ୍ଦର ଦେଖାଯାଉଛି। କେମିତି ହେଇଛି ଦେଖିଲେ। ଆଉ ଏଇ ଭିତରେ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ଗୋଟେ କେମିତି, ଏଇଟା କି ଫଳ ମୁଁ ଜାଣିନି, କି ବିଛୁଆତି କ'ଣ, ଦେଖନ୍ତୁ କେମିତି ଲିଚୁ ଲାଇଟ୍ ଭଳିଆ ଦେଖାଯାଉଛି। ତ ନାନୀ ସେପଟେ ଗଲାଣି, ତ ମୋତେ ବି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଏସବୁ ଅନ୍ଧାର ଏଠି ରହିବା ଭାରି ବିପଦପୂର୍ଣ୍ଣ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଏପଟେ ବାରା ଫାରା ବି ଆସିଥାଉଛନ୍ତି। ତାପରେ ସାଙ୍ଗମାନେ, ଏବେ ସାନ ଭାଇ ଆସିକି ବି ମାନେ ବେଙ୍ଗଲୋରରୁ ଆସିକି ବ୍ରହ୍ମପୁର ଷ୍ଟେସନରେ ସେ 4ଟାରେ ପହଞ୍ଚିଲା। ଏବେ ତ ପାଖାପାଖି 5ଟା ବାଜିଲାଣି। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ସେ ଆସିକି ଘରେ ପହଞ୍ଚିଯିବ, ମାନେ ଆମ ଟାଉନରେ। ତାକୁ ଯାଇକି ପୁଣି ପିକ୍ କରିବା। ତ ବର୍ତ୍ତମାନ ରାତି 8ଟା ବାଜିଲା। ଆମେ ଦୁଇ ଭାଇ ମିଶି ଆସିଲୁ। ମୁଁ କିଛି ପେଣ୍ଟ ନେଇକି ଆସିଛି।
ଆଗରୁ ନେଲି ଆଣିଲୁ।
ଦେଖୁନୁ।
ସେଇଟା ମିଳିଲା, ସେ ନେଲାରେ।
ସେଇଟା ଦେଖ।
ଦିଟା ନେଲି ଆଣିଲୁ।
ହୁଁ, ଏଇଟା ନେଳି, ଏଇଟା ସେ ନେଳି।
ଏଇଟା ପଞ୍ଚହର ସେ ନେଲି।
ହେଲା। ଆଉ ସିଏ ଦେଉଥିଲା ତ ଖଦି କଲର୍, ଆଉ ଗୋଟେ ଦେଉଥିଲା କୃଷ୍ଣ କଳା, ଯେଉଁ ବାଇଗଣ ନାହିଁ, ସେ ଟାଇପ୍ର ଦେଉଥିଲା। ମୁଁ କହିଲି ଯଦି କୋଉଟା ମାରା ସେଇଟା ପରେ ନେବି, ଏ ଦୁଇଟା ଥାଉ।
ଘର କଲରୁ।
ଆଉ ବାଇଗଣ କେତେଟା କରୁଛୁ ଖାଇବା?
ଗୋଟେ।
ଗୋଟେ ବାଇଗଣ ତିନି ଜଣ ହେଇଛି, ଭାଇ ଭଉଣୀ ତିନି ଜଣ। ଆଉ କହୁନୁ, ସିଏ ତ ଆଇଛି ବାହାରୁ, ସିଏ ଖାଇବ, ତୁ ଖାଉନୁ କି? ତୋର ଆଜି ଲୋକ ଆସି।
ମୁଁ କାର୍ତ୍ତିକ ମାସରେ ଖାଉଛି କି ପୋଡ଼ା?
କି ଏଇଟା କିଣ ଚୁଲିରେ ପୋଡ଼ୁଛୁ କି ଗ୍ୟାସରେ ପୋଡ଼ିଲୁ ପରା ହେଲା?
ଚୁଲିରେ।
କାର୍ତ୍ତିକ ମାସରେ ପୋଡ଼ା ଖାଉନାହାନ୍ତି? ଓହୋ, ନହେଲେ ରୋହିତ ଏକୁଟିଆ ଖାଇବ ନାଇଁ କି? ଆଉ ସେତିକି ହେଇଛି ଏତିକି ଭାଇକି ସେ ଆଇଲା ବେଲେ ତା ପାଇଁ ଆଉ ବାଇଗଣ ପୋଡ଼ା କରୁଛୁ, ମୋ ପାଇଁ ନାହିଁ।
One day later.
ଯା ଗାଡ଼ି ଧ, ସେ ଟିକେ ବାନା ପାଖକୁ ଯା। ହଁ, ବାଡ଼େଇକି ଟିକେ ଡାକେ, ସେ ଯଦି ଥିବ ତାକୁ ଟିକେ ଡାକିକି ସେ ଇଏଟା ଭିତର କବାଟା ଟିକେ ତିଆରି କରାହବ ଏଇଟା। ଆଉ ଏଇ ଯୋଉ ଡ୍ରଟା, ଏ ଦୁଇଟା ଡ୍ର ଭିତର ଟିକେ ଦେଖିବା। ସେ ଆଇଲେ ଦେଖିଲେ କେଉଁ କହିବ କ'ଣ ନାହିଁ। ହଁ, ବାନାର ଫୋନ୍ ନମ୍ବର କୋଉଟା? ଯା ଡାକି ଧରିବା ବାଢ଼େଇକି ଆଇଲେ ଗ୍ରିଲ୍ କି କଲର୍ ମାରା କେଉଁ କରିକି ସେ ଗ୍ରିଲ୍ ମାରୁ। ହଁ, ଯା। ତ ଫ୍ରେଣ୍ଡସ୍, ରୋହିତ ତ କାଲି ସନ୍ଧ୍ୟାରୁ ଆସିଲା। ଆଉ ରାତିରେ କିଛି ଏମିତି ମାହୋଲ ଥିଲା, ମାନେ ଯେହେତୁ ଘରେ ତ ନନା ବୋଉ ନାହାନ୍ତି, ତ କାନ୍ଦା କାନ୍ଦିର ମାହୋଲ ଟିକେ ଥିଲା, ଦୁଃଖର ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ଟିକେ କିଏ ଆସିଲାଣି ଏଇଟା ଘରୁ ଏ ଛୁଆଟା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି। ଆଉ ସାନ ଭାଇ ତ ଯାଇଛି ସେପଟେ ଟିକେ ବାଢ଼େଇକି ମାଆଣକୁ ଡାକିବାକୁ ଯାଇଛି, ଯେହେତୁ ଆମର ଯେଉଁଟା ଠାକୁର ଘର ତାଙ୍କ କବାଟଟା ଟିକେ ପ୍ରୋବ୍ଲେମ୍ ଅଛି, ଆଉ କିଛି କିଛି କାମ ଅଛି, ସେ ଆସିବେ। କିନ୍ତୁ ସିଏ ଜଣେଇଲା କି ସେ ଆଉ ଟିକେ 12ଟା 1 ପରେ ଆସିବେ, କାହିଁକିନା ସେ ଅନ୍ୟର କାହାର କାମ ଯାଇଛନ୍ତି। ସେଠୁ ଟିକେ ରିସେସ୍ ନେଇକି ଆସିଲେ ଆମର କ'ଣ କ'ଣ କାମ ହେବ ତାକୁ ଧରିକି ଆସିଲେ କହିବେ, ଆଉ ତାକୁ ଧରିକି କିଛି ଆଇଟମ୍ ଆସିଲେ ସେ ଯାହା ସବୁ ସେସବୁ ତିଆରି କରିବେ। ତ ସାନ ଭାଇ ଆସୁ ଆସୁ ତାକୁ ଦୁଇ ଚାରିଟା କାମ ଦିଆହେଲାଣି। କିନ୍ତୁ ଚାଲନ୍ତୁ ଯିବା ଦେଖିବା ନାନୀ ସାନ ଭାଇ ଆସିଛି ବୋଲି ତାର ସ୍ପେଶାଲ କ'ଣ ଖାଇବା ହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ କ'ଣ କ'ଣ ଆଜି ସବୁ ପନିପରିବା କିଣାଯାଇଛି। ଏପଟେ ବହୁତ ସାରା ଗ୍ରୀନ୍ ମଟର, ଆଉ ଏପଟେ ଅଛି ଦେଖନ୍ତୁ କିଛି ବେଙ୍ଗନ, ଟମାଟୋ ଆଣ୍ଡ କଞ୍ଚା କଦଳୀ, ତା ସହିତ କିଛି ଫୁଲକୋବି। ଯେହେତୁ ଆଜି ବହୁତ ପନିପରିବା କିଣା ହେଇଛି, ଯେହେତୁ ସାନ ଭାଇ ଆସିଛି। ଆଉ ଏପଟେ ଦେଖନ୍ତୁ ଭାଇ ଭଉଣୀ କ'ଣ କରୁଛନ୍ତି। ନାନୀ ତ ଆଜି କାଠ ଚୁଲିରେ ରୋଷେଇ କରୁଛି, ଯେହେତୁ ଏବେ ଭୋଜି ପାଇଁ ବହୁତ ସାରା କାଠ ଚିରା ହେଇଛି, ତ ସେଥିପାଇଁ କାଠ ଚୁଲିରେ ରୋଷେଇ କରୁଛି। ଏପଟେ ଦେଖନ୍ତୁ କିଛି ପନିପରିବା ବିକା ଆସିଛି, ସେ ଆମକୁ ବ୍ଲଗିଂରେ ଡିଷ୍ଟର୍ବ କରୁଛି। ଆଉ ଏପଟେ ତ ସାନ ଭାଇ ତାର ମେଥି ଶାଗ ବାଛୁଛି, ଆଉ ଏପଟେ ନାନୀ ତାର ରାଇ କରୁଛି। କ'ଣ କରୁଛୁ? ଝଟା ରାଇ? ହୁଁ, କିଛି ଦେଖାଯାଉନି, କରେଣ୍ଟ ନାହିଁ ଯେ।
ମସଲା।
ଆଉ ମେଥି ଶାଗ ଭଜା ହବ ନା ଆଉ କ'ଣ ହବ? ଆଉ ଅଧିକ ଟିକେ ଆଣିଲୁନି, ସନ୍ଧ୍ୟାରେ ମେଥି ପକୋଡ଼ି ଟିକେ ହେଇଥାନ୍ତା।
ଆଉ ଆଣିକି କଲନି ଯା।
କହୁଛୁ ସନ୍ଧ୍ୟାବେଳକୁ ଯାଇକି ଶାଗ ଆଣିନି।
ନା, କାଲି କଲିନି।
ତମ ବେଙ୍ଗଲୋରରେ ଶାଗ ମିଳୁନଥିଲା, କରି ଖାଉଥିଲ?
ଶାଗ କରିବା, ଖାଲି ପାଳଙ୍ଗ ଶାଗ ଡାଲମା କରି।
ଓହୋ, ପାଳଙ୍ଗ ଶାଗ ଡାଲମା, ମେଥି ଶାଗ ପକୋଡ଼ି, ମେଥି ଶାଗ ଭଜା।
ଦୋକାନ।
ବେଙ୍ଗଲୋର ଆଉ ଶାଗ ବାଛାରେ ନାଗି ପଡ଼ିଲୁଣୁ। ଆଉ ତୋ ସ୍ପେଶାଲ, ତୁ କହିଥିଲୁ ବୋଲି ସବୁ ମେଥି ଶାଗ, ପାଳଙ୍ଗ, ଧନିଆ ସବୁ ଲାଗିଛି ତୋ ପାଇଁ ବୋଲି।
ପାଣି ମଡେଇଲୁ।
ଆଉ
ଖାଇଲେ କ'ଣ?
ଆଖି ପଡ଼ିଲାଣି ଲୋ, କି କାଠ ଲଗେଇଛୁ?
ଏ କାଠ ଯାକ ନାହିଁ, ଆଉ ଚୁଲି ଜଳୁଛି ନା ଧୂଆଁ ଲାଗୁଛି।
ଆଖି ପଡୁଛି।
କଣ ସେ ଧୂଆଁ ଯାକ?
ଏ ଗୁଳା ଗୁଳା କାଠ ଯାକ।
କାଠ ଚୁଲି ଲାଗିଛି, ଆଖି ପଡୁଛି। ହେଇଗଲା ବାଛା? ହଁ, ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ଜଲ୍ଦି କରେ। ହଁ, ଭୋକ ଲାଗିଲାଣି, ଜଲ୍ଦି କରେ ବୋଲି କହିଲି ତତେ। ଆଉ କ'ଣ ଶୁଖିଲା?
ପୋକ ଆଇଲାଣି।
ପୋକ ଆଇଲାଣି, ଭୋକ ଲାଗିଲାଣି ବୋଲେ ଆକୁ ଶୁଭୁଛି ପୋକ ଆଇଲାଣି। ଆଜି ଡାଲି ହେଇନି? ଏଇଟା କ'ଣ ଖଟା? ମୂଳା ଖଟା? କାଇଁ ରଙ୍ଗ ଫଙ୍ଗ କିଛି ଦେଖାଉନି, ଧଳା ଧଳା ଖଟା। ଏଇଟା ତ ଶାଗ ସ୍ପେଶାଲ।
ପକେଇଛି।
ମେଥି ଶାଗ ଭଜା।
କୋବି ଗଛ ମଝିରେ ଥିଲା ତ ଉଠେଇ ଆଣିଲି ମୂଳା, ଆଉ କୋଉଠି ଗୋଟେ ମୂଳାଟା ରଖିଦେଇଛି ବର୍ଷିକା
ହୁଁ, ଶାଗ ଭଜାଟା ସ୍ୱାଦ ଲାଗୁଛି। ଏପଟେ ରହିଲା ଝଟା ରାଇ।
ଯାଇ ସିଝିଲୁ ପକେଇଦେଲ।
ହେଇଛି ଶାଗ ଭଜାଟା?
ସିଝିନି।
ସିଝିଲୁ ପକେଇଲେ।
ପଳେଇଲି କୁଆଡ଼େ ଆଉ ବେଶୀ।
ସିଏ ପଚାରୁଛି ଲୋ, ବେଲେ ଶିଖିବ। ଯାଇ ସିଝେଇଲୁ ପକେଇଲୁ ନା କଣ ବେଲେ ସିଏ ଆଉ ଥରେ ବେଙ୍ଗଲୋର ଗଲେ କରିବ।
ପିତା ନାଉଛ।
ଆଉ ମେଥି ଶାଗ ଟିକେ ପିତା ନ?
ନାଇଁ।
ମେଥି ଶାଗ ଟିକେ ପିତା ଆଉ।
ସେତେ ପିତା ଆଉ
ଖାଇବନୁ। ଆଜି ତ ସୋମବାର ନାଇଁ, କଣ ଖଟା କରୁଛୁ? ସଂକ୍ରାନ୍ତି ବି ତ ନାହିଁ।
ସେଦିନ ତ କଲିନି ସୋମବାର ଦିନ।
ସେଥିପାଇଁ ଆଜି କରିଦେଇଛୁ।
ମୂଳା ତ ଖାଉନ ତମମାନେ।
ସେଥିପାଇଁ।
କନ୍ଦମୂଳ ଥିଲା ସେଦିନ ତିନିଟା।
ବେଙ୍ଗଲୋରରେ ଖଟା ଫଟା କରୁଥିଲା ତମମାନେ? ହଁ।
ଆମର ଚାରୁ।
ଚାରୁ ଆଉ ଏମିତି ଶାଗ ଭଜା, ରାଇ।
ଶାଗ ଭଜା, ଡାଲମା, ପାଳଙ୍ଗ ଶାଗ ଡାଲମା।
ଏମିତି ଝଟା ରାଇ ଫାଇ ତ ହଉନଥିବ ତମେ? ରାଇ ଖାଉ ଅଛି ନାଇଁ?
ଝଟା ରାଇ ତ ଅଛି, ସ୍ୱାଦ
ସ୍ୱାଦ ହଉନି ଏବେ।
ପାଣି ଗୋଟେ ଆଡ଼େ, ଝଟା ଗୋଟେ ଆଡ଼େ। ଗୋଳେଇ ଖାଇବା ଅଧା ପାଣି କରିଦେଇଛି।
ଡାଲି କରିନି।
ରାଇକି କିଏ ଗୋଳେଇ ଖାଉଛି? ରାଇ ତ ସୋରିଷ ବଟା ହେଇଥିବ। ରୋହିତ ଦଉନ ବା, ତା ଥାଳି ସଫା ହେଇଗଲାଣି। ଦେ ଦେ ତାକୁ, ଦେ ସମଡ଼ା।
ଏତିକି ଖା, ଏତିକି ଖାଇଦେ।
ଖାଇଲ? ହଁ।
ଏତିକି ଖାଇଦେ।
ଖା, ମୁଁ ଆଣି।
ସବୁ ସଫା କରେ। ଆଉ ସନ୍ଧ୍ୟାବେଳୁ କଣ ପକୁଡ଼ି?
ଆଗେ କାମ କର, ପଛେ ପକୁଡ଼ି ଖାଅ।
କାମ ଏ ଅନ୍ଧାରରେ କରେ ନାହିଁ କି କାମ କରେ?
ଆଉ ପକୁଡ଼ି ଛାଣ ଖାଇଛ?
ଭାତ ଖାନି, ପକୁଡ଼ି ପିଇବା।
ସେଇଟା ସନ୍ଧ୍ୟାବେଳୁ ନା।
ଭାତ ନ ଖାଇକି।
ତୁ ଆଇଛୁ ବୋଲି ତୋ ଶାଗ ଆଉ ମେଥି ପକୋଡ଼ି ଆଉ